କଟକ ରାସ୍ତାକୁ ମରଣ ଯନ୍ତା କଲା କିଏ?
କଟକସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ସୁବାଷ ସଂଗଠନର କୋକେଇ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ। ଆଗକୁ ଆସୁଛି ଦୁର୍ଗାପୂଜା। କଟକସହର ବିପର୍ଯ୍ୟସ୍ତ ରାସ୍ତାଘାଟ ମରାମତି ପାଇଁ ସିଏମ୍ସି, ପୂର୍ତ୍ତି ବିଭାଗ, ଜାଇକା ଦାୟୀ। ପ୍ରତିବାଦରେ କୋକେଇ ଶୋଭାଯାତ୍ରା କରାଯାଇଛି। ପାର୍ବଣ ଋତୁ ପୂର୍ବରୁ କଟକସହର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ଏହି ତିନି ବିଭାଗ ଠିକ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ପ୍ରଶାସନକୁ ସୁବାଷ ସଂଗଠନ ଚେତାବନୀ ଦେଇଛି।
ପ୍ରସାଦ ସାହୁ, ସାଧାରଣ ସମ୍ପାଦକ, ସୁବାଷ ସଂଗଠନ। କଟକର ତିନି ତିନିଟା ବିଭାଗ ମରିଯାଇଛନ୍ତି, ତାଙ୍କର ଶବ ସଂସ୍କାର ହେବ। ତିନି ତିନିଟି ବିଭାଗ ମରିଯାଇଛନ୍ତି। ଆଜି ସୁବାଷ ସଂଗଠନ ତରଫରୁ ତାଙ୍କର ଶବ ପୋଡ଼ା ସଂସ୍କାର କାମ ହେବ। ଆମେ ବିଗତ ଦିନରେ ପ୍ରତିବାଦ କରିଥିଲୁ, ରୋଡ଼ରେ ଗଡ଼ି ଗଡ଼ି ପ୍ରତିବାଦ କରିଥିଲୁ, ତା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ତ ତା ସେମାନେ ମରିଗଲେଣି। ଆଉ ଏହାପରେ ବି ଯଦି ନ ହୁଏ, ହର ଗଳି ହର ରାସ୍ତାରେ ସୁବାଷ ସଂଗଠନ ତରଫରୁ ପ୍ରତିବାଦ କରାଯିବ। ଆଜି ଜୋବ୍ରାର ଯୁବକମାନେ ସୁବାଷ ସଂଗଠନ ସହ ଯୋଡ଼ି ହେଇଛନ୍ତି ଏବଂ ତାଙ୍କର ଏଠି ଯେଉଁ ରାସ୍ତାଘାଟ ଖରାପ ଅଛି, ତା ପାଇଁ ଆଜି ପ୍ରତିବାଦ କରୁଛନ୍ତି।
ସୁରେଶ ମହାନ୍ତି, ସୁବାଷ ସଂଗଠନର ସାଧାରଣ ସମ୍ପାଦକ। ପ୍ରତିବାଦ ଆଜ୍ଞା ସବୁବେଳେ ହେଉଛି, ତ ଆମେ କରୁଛୁ କିଛି ଭିନ୍ନ ଢଙ୍ଗର ପ୍ରତିବାଦ। ଏଇଥିପାଇଁ କରୁଛୁ, ଯେତେବେଳେ ସରକାର ନିଘୋଡ଼ ନିଦାର ଶୋଇଛନ୍ତି, ସେତେବେଳେ ତାଙ୍କୁ ଉଠାଇବା ପାଇଁ ଭିନ୍ନ ଢଙ୍ଗ ଆପେଇବାକୁ ପଡ଼ୁଛି। କିନ୍ତୁ ସରକାର ଆମର ମଦ ପିଇକି ଯେତେବେଳେ ଶୋଉଛନ୍ତି, ଯେମିତି ପାଣି ପିଇଲେ, ପାଣି ଢାଳିଲେ ମଦୁଆ ଉଠେ, ଠିକ୍ ସେଇଭଳି ସରକାରକୁ ଆମେ ଭିନ୍ନ ଢଙ୍ଗରେ କରି ଉଠାଇବାକୁ ଚେଷ୍ଟା କରୁଛୁ। ତ ଇଏ ସ୍ୱର ଉଠିଥିଲା ମଙ୍ଗଳାବାଗରୁ, ଆଜି ଉଠିଛି ଜୋବ୍ରାରେ, କାଲି ଆଜ୍ଞା ହେବ କଲେଜ ଛକରେ। ଏମିତି ଗଳି ଗଳି, ସାହି ସାହିରେ ଆଜ୍ଞା ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ଉଠିବ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।